Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଯାହାକି ଅଗଷ୍ଟ 5 ତାରିଖରୁ ଫସଲ ବୀମା ଯୋଜନା ପଞ୍ଜୀକରଣ ହେବାକୁ ଯାଉଛି। ତ କେଉଁମାନେ ଏହାକୁ ପଞ୍ଜୀକରଣ କରିପାରିବେ ଏବଂ କିପରି ଏହାର ଲାଭ ଉଠାଇ ପାରିବ, ତ ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଦେଖିବା। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଫସଲ ବୀମା ଯୋଜନା ଅନ୍ତର୍ଗତ କ'ଣ ସବୁ ସୁବିଧା ରହିଛି ଏବଂ କେଉଁମାନେ ଏହାକୁ ପାଇପାରିବେ ଆଉ କିପରି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ମୁଁ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇଦେବୁ। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଅଗଷ୍ଟ 5 ସୁଦ୍ଧା କରନ୍ତୁ ଫସଲ ବୀମା ପଞ୍ଜୀକରଣ, ଯାହାଦ୍ୱାରା କି ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଫସଲ ବୀମା ଯୋଜନା ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ଏ ନେଇ ପଞ୍ଜୀକରଣ ଜାରି ରହିଛି। ଇତିମଧ୍ୟରେ ପଞ୍ଜୀକରଣ ଶେଷ ତାରିଖ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତ ଅଗଷ୍ଟ 5 ସୁଦ୍ଧା ଚାଷୀମାନେ ନିଜ ଫସଲ ବୀମା ନେଇ ପଞ୍ଜୀକରଣ କରିପାରିବେ। ଚଳିତ ବର୍ଷ ରାଜ୍ୟ ସରକାର ଚାଷୀ ପିଛା ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନଙ୍କର ଫସଲ ବୀମା ପ୍ରିମିୟମ ବହନ କରିବେ। ମାତ୍ର 1 ଟଙ୍କା ପ୍ରଦାନ କରି ଚାଷୀମାନେ ଫସଲ ବୀମା କରିପାରିବେ। ଖରିଫ ଋତୁରେ ଆଠଟି ଫସଲ ଯଥା ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ଚାଷର ବୀମା କରିପାରିବେ ଚାଷୀ। ଏହାର ପ୍ରିମିୟମ ବହନ କରିବେ ରାଜ୍ୟ ସରକାର। ବୀମା ପଞ୍ଜୀକରଣ ପାଇଁ ନିକଟସ୍ଥ ଜନସେବା କେନ୍ଦ୍ର, ବ୍ୟାଙ୍କ ଶାଖା, ବୀମା କମ୍ପାନୀ କାର୍ଯ୍ୟାଳୟ, ଅଧିକୃତ ବୀମା କମ୍ପାନୀ ଏଜେଣ୍ଟଙ୍କ ମାଧ୍ୟମରେ ତୁରନ୍ତ ଯୋଗାଯୋଗ କରନ୍ତୁ। ଅଧିକ ତଥ୍ୟ ପାଇବା ପାଇଁ ସେବା ବା ହେଲ୍ପଲାଇନ୍ ନମ୍ବର ହେଉଛି 155333ରେ ଫୋନ୍ କରିପାରିବେ। ଯଦି ସାଙ୍ଗମାନେ ଆପଣଙ୍କୁ କୌଣସି ବି ଇନଫର୍ମେସନ୍ ଥାଏ, ମାନେ ଜାଣିବାର ଅଧିକ କିଛି ଜାଣିବେ, ଏଇ ନମ୍ବର ଆପଣଙ୍କୁ ଫୋନ୍ କରିବେ। ତ ଆପଣ କିପରି ଇୟାକୁ ଆବେଦନ କରିପାରିବେ, ପଞ୍ଜୀକରଣ କରିପାରିବେ ନିଜ ନା ଆପଣଙ୍କୁ ଯିବାକୁ ପଡ଼ିବ କୌଣସି ଏକ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ କିମ୍ବା ବ୍ୟାଙ୍କର ଶାଖାକୁ ଯିବାକୁ ପଡ଼ିବ ବା ବୀମା କମ୍ପାନୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ତ ଆପଣ ସେଠି ପଞ୍ଜୀକରଣ କରିପାରିବେ। ତ ଖୁବ୍ ଶୀଘ୍ର ଯାଇକି, ଯଥାଶୀଘ୍ର ଯାଇ ପଞ୍ଜୀକରଣ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପ୍ରିମିୟମକୁ ସରକାର ବହନ କରିବେ, ଆପଣଙ୍କୁ ବହୁତ ସୁବିଧା ମିଳିବ। ତ ସାଙ୍ଗମାନେ, ଯଦି କିଛି ଡାଉଟ୍ ଥାଏ ଭିଡ଼ିଓକୁ ନେଇ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ଆମେ ନିହାତି ଆପଣମାନଙ୍କର ଅସୁବିଧାର ସମାଧାନ କରିପାରିବା। ତ ସାଙ୍ଗମାନେ, ଏଇ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇଦେବୁ। ତ ସାଙ୍ଗମାନେ, ଆପଣ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।